ପିଲାମାନେ, ଆଲୋକର ପ୍ରତିଫଳନ କ'ଣ? ସମତଳ ଦର୍ପଣରେ ଆଲୋକର ପ୍ରତିଫଳନ ସହିତ ସମତଳ ଦର୍ପଣ କିପରି ପ୍ରତିବିମ୍ବ ଗଠନ ହୁଏ, ସେହିପରି ବର୍ତ୍ତୁଳାକାର ଦର୍ପଣ ଯେପରି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ ଆଲୋକର ପ୍ରତିଫଳନ ସହିତ ସେଥିରେ ସଂଗଠିତ ହେଉଥିବା, ଗଠିତ ହେଉଥିବା ଗୋଟେ ବସ୍ତୁର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଏବଂ ଗୁଣ ବିଷୟରେ ଆଲୋଚନା କରିସାରିଲା ପରେ ଆମେ ପ୍ରତିଫଳନ ଏଇଠି ଶେଷ କଲୁ। ଆଜିଠୁ ଆମେ ଆଲୋକର ପ୍ରତିସରଣ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜି ଠାରୁ ବା ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଆଲୋକର ପ୍ରତିସରଣ। ଆଲୋକର ପ୍ରତିସରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ଆଲୋକର ପ୍ରତିସରଣ ଏଇ ଯେଉଁ ଟପିକ୍, ଏଥିରେ ଆମେ ଆଲୋଚନା କଲାବେଳେ ଠିକ୍ ସେହିପରି ଆଲୋକର ପ୍ରତିସରଣ କାହାକୁ କୁହାଯାଏ ତାର ସଂଜ୍ଞା, ଆଲୋକର ପ୍ରତିସରଣ କିପରି ହୁଏ, ତା ସହିତ ଆମେ ଆଲୋକର ପ୍ରତିସରଣର ବିଭିନ୍ନ ନିୟମ ଗୁଡ଼ିକ ଯେଉଁ ରହିଛି, ପ୍ରତିଫଳନର ନିୟମ ପରି ଯେମିତି ଆଲୋକର ପ୍ରତିସରଣରେ ଯେମିତି ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ପ୍ରତିସରଣ ବିଷୟରେ ଅଧିକ ଜାଣିବା ଆଗରୁ ଆମେ ଆସ କେତୋଟି ପରୀକ୍ଷା କରିବା। ପରୀକ୍ଷାରୁ କ'ଣ ସଂଗଠିତ ହେଉଛି ବା ଆମେ କ'ଣ ପାଉଛୁ ତାକୁ ଲକ୍ଷ୍ୟ କରି ତାପରେ ଆଲୋକର ପ୍ରତିସରଣର ସଂଜ୍ଞା ନିରୂପଣ କରିବା ସହିତ ଆଲୋକ ପ୍ରତିସରଣର ନିୟମ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ପରୀକ୍ଷଣ ଗୁଡ଼ିକୁ ଟିକେ ଭଲ କରି ଦେଖିବା। ପିଲାମାନେ, ଆମେ ପ୍ରତିସରଣକୁ, ଆଲୋକର ପ୍ରତିସରଣକୁ ବୁଝେଇବାକୁ ଦେଖ ପିଲାମାନେ, ଆମେ ଏହି ଉପକରଣ ଗୁଡ଼ିକୁ ଖଞ୍ଜିକି ରଖିଛୁ ଆମେ ବର୍ତ୍ତମାନ। ଦେଖ ପିଲାମାନେ, ବର୍ତ୍ତମାନ ଏହା ଏକ କାଠ ବୋର୍ଡ଼, ତା ଉପରେ ଧଳା କାଗଜ ସଂଲଗ୍ନ କରାଯାଇଛି ଏବଂ ଏହା ହେଉଛି ଏକ ଆୟତ ଘନାକାର କାଚ ଖଣ୍ଡ। ତାହେଲେ ଏହାକୁ ରଖାଯାଇଛି। ଏହା ଏକ ପିନ୍। ଏହା ସହିତ ଆମେ ଗୋଟେ ସ୍କେଲ୍ ମଧ୍ୟ, ଆମ ପାଖରେ ଥିବା ଗୋଟେ ସ୍କେଲ୍ ମଧ୍ୟ ବ୍ୟବହାର କରିବା। ଏହାକୁ ନେଇ ବର୍ତ୍ତମାନ ଏହି ବୋର୍ଡ଼ ଉପରେ ଦୁଇ ପ୍ରକାର ପରୀକ୍ଷଣ କରିବା। ପ୍ରଥମ କାମ ଦେଖ, ଦୁଇଟି ପରୀକ୍ଷଣ ଆମେ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଆମେ ଗୋଟେ ବର୍ତ୍ତମାନ ଯେଉଁ କାଚ ଖଣ୍ଡଟି ରଖିଲେ, ଏଇଠି ଏହାର କାଳେ ହଲିଯିବ, ଡିଷ୍ଟର୍ବ ହେବ, ତେଣୁ ଆମେ କ'ଣ କଲେ ପିଲାମାନେ, ଏହାର ଗୋଟେ ଆଉଟଲାଇନ୍ ଆମେ ତିଆରି କଲେ, ଯେମିତି କାଚ ଖଣ୍ଡଟି ତା ସ୍ଥାନରେ ସୁରକ୍ଷିତ ରଖିପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଏହାର ଗୋଟେ ଆଉଟଲାଇନ୍ କାଟିଲେ, ତିଆରି କଲେ। ଠିକ୍ ସେହିପରି ଆମେ ଏଠି ମଧ୍ୟ ଆଉ ଗୋଟେ ସେହିଭଳି ଭାବେ ଆୟତଘନାକାର କାଚର ତାର ଧାର ଗୁଡ଼ିକୁ ତିଆରି କରିବା, ଯେମିତି ତାହା ସୁରକ୍ଷିତ ଭାବରେ ତା ସ୍ଥାନରେ ରହିବ। ଏ ସ୍ଥାନରେ ରଖିଲେ। ବର୍ତ୍ତମାନ ଆମେ ଏହାକୁ ଦୁଇ ପ୍ରକାର ପରୀକ୍ଷଣ କରୁଛୁ। ଗୋଟେ ପରୀକ୍ଷଣ ହେଲା, ଦେଖ ପିଲାମାନେ, ଆମେ ସ୍କେଲରେ ଗୋଟେ ତିର୍ଯକ ରଶ୍ମି ଅଙ୍କନ କରିବା। ଏହା ଏକ ତିର୍ଯକ ରଶ୍ମି ଆମେ ଅଙ୍କନ କଲେ। ପେନସିଲ୍ ବ୍ୟବହାର କଲେ ଭଲ ହେବ, କିନ୍ତୁ ଯେହେତୁ ତୁମମାନଙ୍କୁ ଦେଖାଇବା ପାଇଁ, ତେଣୁ ସେଇଥିପାଇଁ ମୁଁ ଏହିଭଳି ଏକ ଡିପ୍ କଲର୍ ବ୍ୟବହାର କରିଛି। ବର୍ତ୍ତମାନ ସେହିପରି ଆମେ ଏଠି ଗୋଟେ କ'ଣ କରିବା, ଏ ସ୍ଥାନରେ ଗୋଟେ ଲମ୍ବ ଭାବରେ ଗୋଟେ ଯେମିତି ଗୋଟେ ସରଳରେଖା ରଶ୍ମି ଅଙ୍କନ କରିବା, ଯେମିତି ଏହା ପୃଷ୍ଠ ପ୍ରତି ଲମ୍ବ ଭାବରେ ରହିବ। ତାହେଲେ ଏଇଭଳି ଭାବରେ ଆମେ ଦୁଇଟି ରଶ୍ମି ଅଙ୍କନ କଲେ। ରଶ୍ମି ଦୁଇଟି ଅଙ୍କନ କରିସାରିଲା ପରେ ଆମେ ବର୍ତ୍ତମାନ ଗ୍ଲାସ୍ ସ୍ଲାବଟିକୁ ବା ଆୟତଘନାକାର କାଚ ଖଣ୍ଡକୁ ସେଇ ସ୍ଥାନରେ ଯେମିତି ଆମେ ରଖିଥିଲେ ସୁରକ୍ଷିତ ଭାବରେ ସେଇ ସ୍ଥାନରେ ରଖିବା। ବର୍ତ୍ତମାନ ଏହି ସ୍ଥାନରେ ସୁରକ୍ଷିତ ଭାବରେ କାଚ ଖଣ୍ଡଟିକୁ ଆମେ ରଖିଲେ। ରଖିବା ପରେ ଏଇ ଦୁଇଟି ପିନ୍କୁ ବର୍ତ୍ତମାନ ଏହି ସ୍ଥାନରେ ରଖିବା, ଏହି ସ୍ଥାନରେ ଲଗେଇବା, ଏଇଭଳି ଲଗେଇଲେ। ଏବଂ ଆମେ ଏଇ କୋଣରୁ ୟାକୁ ଆମେ ଭଲ ଭାବରେ ଗୋଟିଏ ଆଖି ବନ୍ଦ କରି ଆମେ ତାହାକୁ ଦେଖିବାକୁ ଚେଷ୍ଟା କରିବା। ଏବଂ କେମିତି ଦେଖି ପିଲାମାନେ, ତାହେଲେ ଏଇଭଳି ଦୁଇଟି ପିନ୍ ପୋତିଲେ। ବର୍ତ୍ତମାନ ଆସ ଏହାକୁ ଆମେ ଲକ୍ଷ୍ୟ କରି ଦେଖିବା କିଭଳି ଆମେ ଏହାକୁ ପରୀକ୍ଷଣଟିକୁ ଏହାକୁ ଶେଷରେ ପହଞ୍ଚାଇବା। ଗୋଟିଏ ଆଖିରେ ଦେଖିବାକୁ ଚେଷ୍ଟା କରିବା, ଯେମିତି ଦୁଇଟି ଯାକ ପିନ୍, ଯେଉଁ ଦୁଇଟି ପିନ୍ କାଚ ଖଣ୍ଡ ମଧ୍ୟ ଦେଖାଯାଉଛି, ତାହା ଯେମିତି ଗୋଟିଏ ପରି ଦେଖାଯିବ, ତାହା ଯେମିତି ଆମକୁ ଗୋଟିଏ ପରି ଦେଖାଯିବ। ଦେଖ ପିଲାମାନେ, କେମିତି ଦୁଇଟି ପିନ୍ ବର୍ତ୍ତମାନ ଗୋଟିଏ ପରି ଦେଖାଯାଉଛି। ଏହା ସହିତ ଆମେ ଆଉ ଗୋଟେ ପିନ୍ ନେବା, ନେଇ ବର୍ତ୍ତମାନ ଏଇ ସ୍ଥାନରେ ରଖିବା, ଏଇ ସ୍ଥାନରେ ରଖିବା, ଏମିତି ସ୍ଥାନରେ ଲଗେଇବା। ସେ ଦୁଇଟି ପିନ୍ ତ ଗୋଟିଏ ପରି ଦେଖାଯିବ, ପୁଣି ଏ ପିନ୍ଟି ମଧ୍ୟ ସେଇଭଳି ଯେମିତି ଗୋଟିଏ ପରି ଦେଖାଯିବା ଦରକାର। ତାହେଲେ ପିଲାମାନେ, ଠିକ୍ ସେହିପରି ଅନ୍ୟ ଏକ ପିନ୍ଟିକୁ ନେଇ ମଧ୍ୟ ଆମେ ସେହିଭଳି ଏମିତି ସଂଯୋଗ କରିବା ଯେମିତି ଆମକୁ ତାହା ଗୋଟିଏ ପରି ଦେଖାଯାଉଥିବ। ଆମେ ଚାରୋଟି ପିନ୍କୁ ପୋତିଲେ। ପୋତି ସାରିବା ପରେ ଆମେ କ'ଣ କରିବା? ବର୍ତ୍ତମାନ ଏ ପିନ୍ଟିକୁ ଉଠେଇ ତା ସ୍ଥାନରେ ଏକ ବିନ୍ଦୁ ନେବା। ଏ ପିନ୍ଟିକୁ ଉଠେଇ ମଧ୍ୟ ତା ସ୍ଥାନରେ ଏକ ବିନ୍ଦୁ ନେବା। ନେଇସାରିବା ପରେ ଗ୍ଲାସ୍ ସ୍ଲାବଟିକୁ ଉଠେଇଲେ। ଉଠେଇବା ପରେ ଆମେ ଏଇ ଦୁଇଟି ବିନ୍ଦୁକୁ ସଂଯୋଗ କରିବା। ବର୍ତ୍ତମାନ ଆମେ ଦୁଇଟି ବିନ୍ଦୁକୁ ସଂଯୋଗ କଲେ। ସଂଯୋଗ କରିବାରୁ ଏଇ ଯେଉଁ ମିଳିଲା ରଶ୍ମିଟି, ଏହା ହେଲା ରଶ୍ମି। ଏବଂ ଆମେ ଏ ଦୁଇଟି ବିନ୍ଦୁକୁ ମଧ୍ୟ ଯୋଡ଼ିବା। ଦେଖ ପିଲାମାନେ, ଏ ଦୁଇଟି ବିନ୍ଦୁକୁ ଆମେ ଯୋଡ଼ିଲେ, ଏହା ହେଲା ରଶ୍ମି। ଏବଂ ଦେଖ ପିଲାମାନେ, ପ୍ରଥମେ ଆଲୋକ ଏଇ ସ୍ଥାନରେ ଏଠି ବଙ୍କେଇଲା, ପୁଣି ଏଇ ସ୍ଥାନରେ ପୁଣି ବଙ୍କେଇଲା, ଏଠି ବଙ୍କେଇଲା। ସେହିପରି ଭାବେ ଆମେ ଏଠି ସେମିତି ଏକ୍ସପେରିମେଣ୍ଟ କରିବା। ଗ୍ଲାସ୍ ସ୍ଲାବଟିକୁ ରଖିବା ଏବଂ ଦେଖିବା କ'ଣ ଡିଫରେନ୍ସ ମିଳୁଛି, ପାର୍ଥକ୍ୟ କ'ଣ ମିଳୁଛି। ବର୍ତ୍ତମାନ ସେହିପରି ଭାବେ ଏ ପିନ୍ ଗୁଡ଼ିକୁ ଆମେ ପୋତିବା, ଦେଖିବା ସିଧା କରି। ପୋତିଲା ପରେ ତାପରେ ଆମେ ଏ ବିନ୍ଦୁ ଦୁଇଟି ସ୍ଥାପନ କରିବା। ଏ ଦୁଇଟିକୁ ଯୋଡ଼ିବା। ଏବଂ ଏ ଦୁଇଟିକୁ ଲକ୍ଷ୍ୟ କରି ଦେଖ ପିଲାମାନେ, ଏଠି କୌଣସି ଡେଭିଏସନ୍ ଦେଖାଗଲା ନାହିଁ। ତାହେଲେ ଦୁଇଟିକୁ ଲକ୍ଷ୍ୟ କରି ଦେଖ ପିଲାମାନେ, ଏ ସ୍ଥାନରେ ଆଲୋକ ଗୋଟିଏ ସ୍ଥାନରେ ବଙ୍କେଇଲା, ପୁଣି ଆଉ ଗୋଟେ ସ୍ଥାନରେ ବଙ୍କା ହେଇଯାଇଛି, କିନ୍ତୁ ତାର ପ୍ରକୃତ ରାସ୍ତା ହେଲା ଏଇଟା। ଆଲୋକର ପ୍ରକୃତ ଡିରେକ୍ସନ୍ ଥିଲା ଏଇଆ, କିନ୍ତୁ କାଚ ଖଣ୍ଡ ମଧ୍ୟ ଦେଇ ଆଲୋକ ଗତି କରିବାରୁ ତାର ଦିଗ ପରିବର୍ତ୍ତନ ହେଇଗଲା। କିନ୍ତୁ ଏଠି ଆଲୋକର ଦିଗ କୌଣସି ପରିବର୍ତ୍ତନ ହୋଇନାହିଁ। ମନରେ ପିଲାମାନେ ପ୍ରଶ୍ନ ଆସେ ଯେ ଏଠି ଆଲୋକର ଦିଗ ପରିବର୍ତ୍ତନ ହେଇଗଲା, କିନ୍ତୁ ଏଠି କାହିଁକି ହେଲା ନାହିଁ? ନା ଏଇଥିପାଇଁ ଏଠି ହେଲା, ଏଠି ଆଲୋକର ପରିବର୍ତ୍ତନ, ଦିଗର ପରିବର୍ତ୍ତନ ଏଇଥିପାଇଁ ହେଲା ଯେହେତୁ ଏଠି ଆଲୋକ ତିର୍ଯ୍ୟକ ଥିଲା, କିନ୍ତୁ ଏହା ଲମ୍ବ ଭାବରେ ଆଲୋକ ପୃଷ୍ଠ ଉପରେ ପଡ଼ିଥିବାରୁ ଏଠାରେ କୌଣସି ଆଲୋକ ବଙ୍କେଇ ହେଲା ନାହିଁ ବା ଆଲୋକର ଦିଗ ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଏହି ସ୍ଥାନରେ ଆଲୋକର ଦିଗ ପରିବର୍ତ୍ତନ ହେଲା। ତାହେଲେ ପିଲାମାନେ ପରୀକ୍ଷଣ ଦେଖିଲ। ପରୀକ୍ଷଣରୁ ତୁମେ କ'ଣ ଦେଖିଲ ଯେ କାଚ ସ୍ଲାବ ବା ଆୟତ ଘନାକାର କାଚ ଉପରେ ଆଲୋକ ଲମ୍ବ ଭାବରେ ପଡ଼ିବାରୁ, ତାହେଲେ ଏଇଭଳି ଭାବରେ ପିଲାମାନେ ଆୟତ ଘନାକାର କାଚ ଉପରେ ଯଦି ଆଲୋକ ରଶ୍ମି ଲମ୍ବ ଭାବରେ ପଡ଼େ, କୌଣସି ବିଚ୍ୟୁତି ନ ଘଟି ଆଲୋକଟି ଅତିକ୍ରମ କଲା, କାଚ ଖଣ୍ଡକୁ ଅତିକ୍ରମ କରିଗଲା। କିନ୍ତୁ ଯେତେବେଳେ ଆୟତ ଘନାକାର କାଚ ଉପରେ ଆଲୋକ ତିର୍ଯ୍ୟକ ଭାବରେ ଆପତିତ ହେଲା, ଆମେ ଦେଖିଲୁ ଆଲୋକଟି ଦୁଇଥର ବଙ୍କେଇଲା। ଅର୍ଥାତ୍ ପ୍ରଥମେ ବାୟୁ ଏବଂ କାଚର ସଂଯୋଗ ସ୍ଥଳରେ ଆଲୋକ ଥରେ ବଙ୍କେଇବା ସହିତ ପୁଣି କାଚରୁ ଯେତେବେଳେ ବାହାରିଲା ସେତେବେଳେ ପୁଣି ଆଉ ଥରେ ବଙ୍କେଇଲା। ତାହେଲେ ପିଲାମାନେ ଏହାକୁ କହନ୍ତି ଆପତିତ ରଶ୍ମି, ଏହାକୁ କହନ୍ତି ଆପତିତ ରଶ୍ମି। ଏବଂ ପ୍ରତିସରଣ ପରେ ଏହା ହେଲା ପ୍ରତିସୃତ ରଶ୍ମି, ଏହା ହେଲା ପ୍ରତିସୃତ ରଶ୍ମି। ସେହିପରି ଏହାକୁ ପିଲାମାନେ କ'ଣ କହନ୍ତି? ଏହାକୁ କହନ୍ତି ନିର୍ଗତ ରଶ୍ମି। ଏହାକୁ ନିର୍ଗତ ରଶ୍ମି କାହିଁକି କୁହାଗଲା ନା ଏଇ ଗୋଟିଏ ପରୀକ୍ଷଣରୁ ଆମେ ଦୁଇଥର ପ୍ରତିସରଣ ଦେଖିଲୁ, ଦୁଇଥର ଆଲୋକ ବଙ୍କେଇବା ଆମେ ଯେହେତୁ ଦେଖିଲୁ, ଆପତିତ, ପ୍ରତିସୃତ ଏବଂ ନିର୍ଗତ ରଶ୍ମି କୁହାଗଲା। ପିଲାମାନେ ଏହି ଆପତିତ ରଶ୍ମିକୁ ଯଦି ଆମେ ବଢ଼େଇବା ତାହେଲେ ଏଥିରୁ ଆମେ ଜାଣିବା ଯେ ନିର୍ଗତ ରଶ୍ମି ଏବଂ ଆପତିତ ରଶ୍ମି ପରସ୍ପର ସହିତ ସମାନ୍ତର ରହିବେ ଏବଂ ଯେତିକି ବିଚ୍ୟୁତି ହେଲା, ଯେଉଁ ଏତିକି ବିଚ୍ୟୁତି ହେଲା, ଏହାକୁ କ'ଣ କହନ୍ତି ପିଲାମାନେ? ଏହାକୁ ପାର୍ଶ୍ୱ ବିସ୍ଥାପନ ବୋଲି କୁହାଯାଏ।
ଏହାକୁ ପାର୍ଶ୍ୱ ବିସ୍ଥାପନ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ ଆଲୋକ ବଙ୍କେଇବାର କାରଣ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଲୋକ ବଙ୍କେଇଲା ବୋଲି ସମସ୍ତେ ପରୀକ୍ଷଣରୁ ଭଲ ଭାବରେ ବୁଝିପାରିଥିବ ଯେ ଏଠି ଆଲୋକ ବଙ୍କେଇଲା, କିନ୍ତୁ ଏଠି ଆଲୋକ ବଙ୍କେଇଲା ନାହିଁ। ସେହି ଆଲୋକ କିପରି ବଙ୍କାଏ ବା ବଙ୍କେଇ ଯାଏ ବୋଲି ତାହାକୁ ଦେଖିବା ପାଇଁ ଅତି ସରଳ ପରୀକ୍ଷଣ ମଧ୍ୟ କରାଯାଇପାରେ। ଦେଖ ପିଲାମାନେ, ଏହା ଏକ ଜଳପୂର୍ଣ୍ଣ ଗ୍ଲାସ୍ ଅଟେ। ବର୍ତ୍ତମାନ ଦେଖ ପିଲାମାନେ, ଏହା ଏକ ପେନ୍। ବର୍ତ୍ତମାନ ଟିକେ ଲକ୍ଷ୍ୟ କରି ଦେଖୁଥିବ, ପେନ୍ଟିକୁ ଲକ୍ଷ୍ୟ କରି ଦେଖ ଏବଂ ଜଳରେ ବୁଡ଼େଇଲା ପରେ ସେ କେମିତି ଦେଖାଯାଉଛି ଟିକେ ଭଲ କରି ଦେଖ ପିଲାମାନେ। ଆଉ ଥରେ ଦେଖିଦେଉଛି ପିଲାମାନେ, ଦେଖ କେମିତି ପରିବର୍ତ୍ତନ ହେଉଛି। ଦେଖ ପିଲାମାନେ, ଜଳରେ ବୁଡ଼େଇଲା ପରେ ତାହା କେମିତି ଦେଖାଯାଉଛି। ଆଉ ଏକ ପରୀକ୍ଷଣ ମଧ୍ୟ ତୁମେମାନେ କରିପାରିବ ପିଲାମାନେ। ସେ ଆୟତ ଘନାକାର କାଚ ଖଣ୍ଡକୁ ଯଦି ତୁମେ ଗୋଟେ ବହି ଲେଖା ଉପରେ ରଖିବ, ତାହେଲେ ଲେଖାଟି ଉପରକୁ ଉଠି ଯାଉଥିବାର ତୁମେ ଦେଖିପାରିବ। ଏବଂ ଏହା ମଧ୍ୟ ତୁମେ ଦେଖିଥିବ ପିଲାମାନେ, ଗୋଟେ ଜଳ ବାଲ୍ଟିରେ ଗୋଟିଏ ଯଦି ମୁଦ୍ରା ତୁମେ ପକାଇବ, ଲାଗିବ ଯେମିତି ମୁଦ୍ରାଟି ଉପରକୁ ଉଠି ରହିଛି। ତାହେଲେ ଏଗୁଡ଼ିକ ଗୋଟିଏ ଗୋଟିଏ ଆଲୋକର, ଏଗୁଡ଼ିକ ଆଲୋକର ପ୍ରକ୍ରିୟା, ଆଲୋକର ପ୍ରକ୍ରିୟା। ଏ ପ୍ରକ୍ରିୟା ଗୁଡ଼ିକ ଯେ କେମିତି ପିଲାମାନେ, ନା ଏହାର ଅର୍ଥ ହେଲା ଏ ଏମିତି କାହିଁକି ହେଉଛି ପିଲାମାନେ, ନା ଆଲୋକ ସ୍ୱଚ୍ଛ ମାଧ୍ୟମରେ ଗତି କରେ, ଏକଥା ତୁମେ ସମସ୍ତେ ଜାଣିଥିବ। ଆଲୋକ ଯାହା ମଧ୍ୟ ଦେଇ ଗତି କରିପାରେ ତାହା ହେଲା ଗୋଟେ ସ୍ୱଚ୍ଛ ମାଧ୍ୟମ। ତାହେଲେ ଜଳ ଯେମିତି ସ୍ୱଚ୍ଛ ମାଧ୍ୟମ, କାଚ ସେମିତି, ବାୟୁ ସେମିତି ସ୍ୱଚ୍ଛ ମାଧ୍ୟମ। ଆମେ ଯେମିତି ଜଳ ନେଇ ଆମେ ପରୀକ୍ଷଣ କରି ଦେଖିଲେ, ଆମେ ଜଳ ସ୍ଥାନରେ କିରୋସିନି ନେଇ ମଧ୍ୟ ବ୍ୟବହାର କରି, କିରୋସିନି ବ୍ୟବହାର କରି ମଧ୍ୟ କ'ଣ ପାର୍ଥକ୍ୟ ପରିଲକ୍ଷିତ ହେଉଛି ତାକୁ ମଧ୍ୟ ଆମେ ଦେଖିପାରିବା ବା ତୁମେମାନେ ମଧ୍ୟ ଲକ୍ଷ୍ୟ କରି ଦେଖିପାରିବ। ତାହେଲେ ପିଲାମାନେ, ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କଲାବେଳେ ଯେତେବେଳେ ତିର୍ଯ୍ୟକ ଆଲୋକ ରଶ୍ମି, ତାହେଲେ ଇଏ ଲମ୍ବ ଭାବରେ ପଡ଼ିଥିଲା, ଲମ୍ବ ଭାବରେ ପଡ଼ିଲେ ଆଲୋକ ବଙ୍କାଇ ନାହିଁ। ତାହେଲେ ଆମେ ଜାଣିଲେ ଯଦି ତିର୍ଯ୍ୟକ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିବ, ଠିକ୍ ଦୁଇ ମାଧ୍ୟମର ସଂଯୋଗ ସ୍ଥଳରେ ଆଲୋକ ବଙ୍କେଇ ଯାଏ। ଯେମିତି ଦେଖ ପିଲାମାନେ, ଆଲୋକ ତିର୍ଯ୍ୟକ ଭାବରେ ପଡ଼ିଲା, ବର୍ତ୍ତମାନ ଇଏ ହେଲା ବାୟୁ ମାଧ୍ୟମ, ଇଏ ହେଲା କାଚ ମାଧ୍ୟମ। ତେଣୁ ତିର୍ଯ୍ୟକ ଭାବରେ ପଡ଼ିବା ହେତୁ ଆଲୋକଟି ଏହି ସ୍ଥାନରେ ବଙ୍କେଇ ଗଲା। ଦେଖ ପିଲାମାନେ, ଏହି ସ୍ଥାନରେ ଆଲୋକଟି ବଙ୍କେଇ ଗଲା, ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। କେତେ ସରଳ ପିଲାମାନେ ଦେଖ। ତାହେଲେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କଲାବେଳେ ତିର୍ଯ୍ୟକ ଭାବରେ ଆଲୋକ ରଶ୍ମି ପଡ଼ିଲେ, ଗୋଟେ ତିର୍ଯ୍ୟକ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କଲାବେଳେ ଦୁଇ ମାଧ୍ୟମର ସଂଯୋଗ ସ୍ଥଳରେ ଆଲୋକଟି ବଙ୍କେଇ ଯାଏ। ତେଣୁ ଏଇ ଯେଉଁ ଆଲୋକ ବଙ୍କେଇ ଯିବା ଯେଉଁ ତାର ଗୁଣଟି, ଏହି ପ୍ରକ୍ରିୟାଟି, ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ତାହେଲେ ଏହା ହିଁ ଥିଲା ଆଲୋକର ପ୍ରତିସରଣ। ଏବଂ ଆମେ କାଚ ସ୍ଲାବ ମଧ୍ୟରେ, ଆୟତ ଘନାକାର କାଚ ମଧ୍ୟରେ ପରୀକ୍ଷଣ କରି ତୁମମାନଙ୍କୁ ମୁଁ ଦେଖେଇଲି ଯେ ଆଲୋକର ପ୍ରତିସରଣ କିପରି ସଂଗଠିତ ହୋଇଥାଏ। ତାହେଲେ ପିଲାମାନେ, ଆମେ ଏଇଆ ବୁଝିଲେ ଯେ ମନେକର ଆମେ ଏଇଠି ଗୋଟେ ଦୁଇ ମାଧ୍ୟମର ସଂଯୋଗ ସ୍ଥଳ ନେଲେ, ଏହା ଏକ ମାଧ୍ୟମ, ଏହା ଏକ ମାଧ୍ୟମ। ମନେକର ଗୋଟିଏ ମାଧ୍ୟମରେ ଆଲୋକ ତିର୍ଯ୍ୟକ ଭାବରେ ଗତି କରୁଥିଲା, ବର୍ତ୍ତମାନ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କଲାବେଳେ ଆଲୋକଟି ବଙ୍କେଇ ଯାଏ। ତାହେଲେ ଆଲୋକଟି ବଙ୍କେଇ ଗଲା। ତାହେଲେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କଲାବେଳେ, ଆଲୋକ ତିର୍ଯ୍ୟକ ରଶ୍ମି ଗତି କଲାବେଳେ, ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କଲାବେଳେ ଦୁଇ ମାଧ୍ୟମର ସଂଯୋଗ ସ୍ଥଳରେ ଆଲୋକ ବଙ୍କେଇ ଯାଏ, ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ତାହେଲେ ପିଲାମାନେ, ଏହା ହେଲା ଆପତିତ ରଶ୍ମି ପୂର୍ବ ପରି, ଏହା ହେଲା ଆପତିତ ରଶ୍ମି, ୟାକୁ ଆମେ କହିବା ପ୍ରତିଶ୍ରୁତ ରଶ୍ମି, ଏହାକୁ ଆମେ କହିବା ପ୍ରତିଶ୍ରୁତ ରଶ୍ମି ଏବଂ ଏହାକୁ ଆମେ କହିବା ଦୁଇ ମାଧ୍ୟମର ସଂଯୋଗ ସ୍ଥଳ ବୋଲି କହିବା। ଦୁଇ ମାଧ୍ୟମର ସଂଯୋଗ ସ୍ଥଳ ବା ଏଇଠାରେ ହିଁ ପ୍ରତିସରଣ ହୁଏ। ଏବଂ ଏଇ ଯେଉଁ ବିନ୍ଦୁଟି, ଏ ବିନ୍ଦୁଟିକୁ କହିବା ଆପତିତ ବିନ୍ଦୁ ବା ଆପତନ ବିନ୍ଦୁ କହିବା, ଆପତନ ବିନ୍ଦୁ। ଏଇ ଆପତନ ବିନ୍ଦୁରେ ଆମେ ପ୍ରତିଫଳନ ପରି ଏକ ଅଭିଲମ୍ବ ଅଙ୍କନ କରିପାରିବା। ଏହାକୁ ମଧ୍ୟ କୁହାଯାଏ କ'ଣ ପିଲାମାନେ? ଏହା ଏକ ଅଭିଲମ୍ବ ଅଙ୍କନ କରିପାରିବା। ତାହେଲେ ଆପତିତ ରଶ୍ମି, ପ୍ରତିଶ୍ରୁତ ରଶ୍ମି, ଅଭିଲମ୍ବ, ଆପତନ ବିନ୍ଦୁ ଏବଂ ଏଇ ଯେଉଁ କୋଣଟି ପିଲାମାନେ ଦେଖୁଛ, ଏ କୋଣକୁ କୁହାଯାଏ ଆପତନ କୋଣ। ଏହାକୁ କୁହାଯାଏ ଆପତନ କୋଣ ବା ଆମେ ଆଇ ବୋଲି ଯାହାକୁ କହୁ। ଏବଂ ଏଇ ଯେଉଁ କୋଣଟି ଉତ୍ପନ୍ନ ହେଲା ଅଭିଲମ୍ବ ସହିତ ପ୍ରତିସରଣ ପ୍ରତିଶ୍ରୁତ ରଶ୍ମିର, ଏଇ କୋଣଟିକୁ କୁହାଯାଏ ପ୍ରତିସରଣ କୋଣ। ଏହାକୁ ପ୍ରତିସରଣ କୋଣ ବୋଲି କୁହାଯାଏ ବା ଆର୍ ବୋଲି ଆମେ ଲେଖିବା। ତାହେଲେ ଆମେ ଏତିକି ଯେଉଁ ଆଲୋକର ପ୍ରତିସରଣ ବେଳେ ଆମେ ଏଗୁଡ଼ିକୁ ଚିହ୍ନିବା ପରେ ତାପରେ ଆସ ପିଲାମାନେ, ଏହାକୁ ନେଇ ଆଲୋକର ପ୍ରତିସରଣରେ ଥିବା ଦୁଇଟି ନିୟମକୁ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ପ୍ରତିସରଣର ଦୁଇଟି ନିୟମ ହେଲା, ପ୍ରଥମ ନିୟମଟି ହେଲା ଯେମିତି ପ୍ରତିଫଳନରେ ନିୟମଟି ଥିଲା ସେଇଭଳି ଭାବରେ ପ୍ରତିସରଣରେ ମଧ୍ୟ ସେମିତି ନିୟମଟି ହେଲା। ପ୍ରଥମ ନିୟମଟି ହେଲା ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ପ୍ରତିସୃତ ରଶ୍ମି ଓ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରିବେ। କିନ୍ତୁ ପିଲାମାନେ, କ'ଣ ୟା ମଧ୍ୟରେ କଣ୍ଡିସନ ଅଛି? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଅଭିଲମ୍ବ ଗୋଟିଏ ସମତଳ ଅବସ୍ଥାନ କରିବେ ଯେ, କିନ୍ତୁ ପିଲାମାନେ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ, ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ନେବା। ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରିବେ। ଏବଂ ଦ୍ୱିତୀୟ ନିୟମଟି ହେଲା, ତାହେଲେ ପିଲାମାନେ ଆପତନ କୋଣକୁ କୁହାଯାଏ ଆଇ ଏବଂ ପ୍ରତିସରଣ କୋଣକୁ କୁହାଯାଏ ଆର୍। ତାହେଲେ ଆପତନ କୋଣର ସାଇନ୍, ଆପତନ କୋଣର ସାଇନ୍ କେଉଁ ସାଇନ୍ ପିଲାମାନେ? ତ୍ରିକୋଣମିତିର ଯେଉଁ ସାଇନ୍, ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍, ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ, ଅର୍ଥାତ୍ sine I by sine R is equal to ସ୍ଥିରାଙ୍କ। ପିଲାମାନେ ଜାଣିଛ, ଏହି ଦ୍ୱିତୀୟ ନିୟମଟିକୁ ମଧ୍ୟ ସ୍ନେଲଙ୍କ ନିୟମ ବୋଲି କୁହାଯାଏ, ସ୍ନେଲଙ୍କ ନିୟମ ବୋଲି କୁହାଯାଏ। ଏହି ଦ୍ୱିତୀୟ ନିୟମଟିକୁ ସ୍ନେଲଙ୍କ ନିୟମ ବୋଲି ମଧ୍ୟ କୁହାଯାଏ। ତାହେଲେ ପିଲାମାନେ, ତାହେଲେ ଇଏ ହେଉଛି ପ୍ରତିସରଣର, ଆଲୋକର ପ୍ରତିସରଣର ଦୁଇଟି ନିୟମ। ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ଅଭିଲମ୍ବ ଗୋଟିଏ ସମତଳ ଅବସ୍ଥାନ କରିବେ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ। ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ, ଅର୍ଥାତ୍ sine I by sine R is equal to ସ୍ଥିରାଙ୍କ। ଏହାକୁ ସ୍ନେଲଙ୍କ ନିୟମ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏଇ ଯେଉଁ sine I by sine R is equal to ସ୍ଥିରାଙ୍କ ହେଲା, ତାହେଲେ ଏଇ ସ୍ଥିରାଙ୍କକୁ ମଧ୍ୟ କ'ଣ କୁହାଯାଏ ଜାଣିଛ ପିଲାମାନେ? ତେଣୁ ପିଲାମାନେ, ଏଇ ଯେଉଁ sine I by sine R is equal to ଯେଉଁ ସ୍ଥିରାଙ୍କ ଆମେ ଲେଖିଲେ, ଏଇ ସ୍ଥିରାଙ୍କକୁ ମଧ୍ୟ କ'ଣ କୁହାଯାଏ ଜାଣିଛ? ଏଇ ସ୍ଥିରାଙ୍କକୁ କୁହାଯାଏ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ତାହେଲେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ଏହାକୁ ପ୍ରତିସରଣାଙ୍କ ବୋଲି କୁହାଯାଏ। ତାହେଲେ ପିଲାମାନେ, ୱିଥ୍ ଏକ୍ସପେରିମେଣ୍ଟ ସହ ଆଲୋକର ପ୍ରତିସରଣ କିପରି ହୁଏ, ଆଲୋକର ପ୍ରତିସରଣ କାହାକୁ କୁହାଯାଏ ଏବଂ ଆମ ଆଖପାଖରେ ଦେଖାଯାଉଥିବା ଆଲୋକର ପ୍ରତିସରଣ ସହିତ ଆଲୋକର ପ୍ରତିସରଣର ଦୁଇଟି ନିୟମ ସହିତ ଆମେ ପ୍ରତିସରଣାଙ୍କ ବିଷୟରେ ମଧ୍ୟ ଜାଣିଲେ। ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରତିସରଣାଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଶା କରିବି ପିଲାମାନେ, ତୁମେ ସମସ୍ତେ ମୋର ଏଇ ପାଠଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ପିଲାମାନେ, ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ପ୍ରତିସରଣାଙ୍କ ବିଷୟରେ ଆଲୋଚନା କରିବା, ଏ ବିଷୟରେ ଭଲ ଭାବରେ ବୁଝିଥିଲେ, ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିଲେ ଆମେ ପରବର୍ତ୍ତୀ ପାଠଗୁଡ଼ିକୁ ମଧ୍ୟ ଭଲ ଭାବରେ ବୁଝିପାରିବା। ତାହେଲେ ପିଲାମାନେ, ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।